ଭୂଇଁ ଶୁଖି ଟାଙ୍ଗରା ହେବାକୁ ବସିଲାଣି, ଚାଷୀ କୂଳ ବିଗିଡ଼ିବାକୁ ଲାଗିଗଲାଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ଅମାମୁଣ୍ଡା ଗାଁର। ସ୍ଥାନୀୟ ଚାଷୀମାନଙ୍କର ବାରମ୍ବାର ଅଭିଯୋଗ କ୍ରମେ ବି ସରକାରଙ୍କର ପେଣ୍ଡୁଟେକା ଅଧିକାରୀମାନେ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଚାଷୀମାନଙ୍କ କ୍ଷେତର ଅବସ୍ଥା ଜାଣି ସ୍ଥାନୀୟ ବିଡିଓ କହିଯାଇଥିଲେ 7 ଦିନ ଭିତରେ ନଳକୂପ ବସେଇ ଦେବା ପାଇଁ। ହେଲେ ମାସ ମାସ ବିତିଗଲାଣି, ଯୋଜନା କାର୍ଯ୍ୟକାରୀ ହୋଇପାରିନି। ବର୍ତ୍ତମାନ ଯେମିତି ଖରାର ଉତ୍ତାପ ବଢ଼ିବାରେ ଲାଗିଛି, ସ୍ଥାନୀୟ ଚାଷୀମାନେ କ୍ଷେତକୁ ପାଣି ଯୋଗାଇ ଦେବା ପାଇଁ ହତାଶ ହୋଇପଡ଼ିଗଲେଣି। ତେବେ ଆମାମୁଣ୍ଡା ଗାଁର ଗରିବ ଚାଷୀମାନେ ଏନ୍ସି ବୁମ୍ ସାମ୍ନାରେ କ'ଣ କହୁଛନ୍ତି, ଆସନ୍ତୁ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ପଲସାପାଲି ଗ୍ରାମ ପଞ୍ଚାୟତର ଅମାମୁଣ୍ଡା ଗାଁ। ଏଠି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ଷା ଅଭାବରୁ ବନ୍ଧ ପୋଖରୀ ସବୁ ଶୁଖିଗଲାଣି। ସ୍ଥାନୀୟ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ଉନ୍ନୟନ ଅଧିକାରୀ ଏବଂ ସରପଞ୍ଚ ପାଖକୁ ଯାଇକରି ଅଭିଯୋଗ କରୁଛନ୍ତି କି କିଛି ପାନୀୟ ଜଳର ବା ଗାଧୋଇବା ଘରର ସୁବିଧା ବ୍ୟବସ୍ଥା କରିବା ପାଇଁ। ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ସବୁ ସହଜରେ ହେଇଯିବ କି ଅଳ୍ପ ଦିନ ମଧ୍ୟରେ ଆମେ ସବୁ କାମ କରିଦେବୁ, କିନ୍ତୁ ତାହା ପାଣିର ଗାର ସଦୃଶ ହୋଇଯାଇଛି। ଏ ଗାଁର ଲୋକ ସଂଖ୍ୟା ପାଖାପାଖି 5000 ଉପରେ। ଅନେକ ଅଭାବ ଅନଟନରେ ଏ ବର୍ଷ ବର୍ଷା ଅଭାବରୁ ଲୋକ ଚାଷ କରିପାରିନାହାନ୍ତି। ତାଠାରୁ ବଡ଼ ଦୁଃଖର ବିଷୟ ହେଉଛି, ଗାଁର ବନ୍ଧର ପାଣି ଯେଉଁଭଳି ଭାବରେ ଆମର ଖରା ମାସ ଆରମ୍ଭରୁ ଯଦି ଶୁଖିଗଲାଣି, ତ ଆଉ 4 ମାସ ରହିଛି ଖରା ମାସ, କେମିତି ସେମାନେ ଦିନ କାଟିବେ ତାହା ଭାବିଲେ ମଧ୍ୟ ଆମମାନଙ୍କୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲିକିରି ମନେ ହେଉଛି। ତେବେ ଯାହା ହଉ, ଆମେ ଏ ଗାଁର ଗ୍ରାମବାସୀମାନଙ୍କ ଠାରୁ ଚାଲନ୍ତୁ ପଚାରି ବୁଝିବା, କେମିତି ସେମାନେ ଏ ଗାଁର ଜଳ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ଅଭିଯୋଗ କରିଥିଲେ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଠାରୁ କ'ଣ ସବୁ।
ପଲସାପାଲି ଗ୍ରାମ ପଞ୍ଚାୟତ ଆଉ ବ୍ଲକ ହଉଛେ ପଦମପୁର। ଆମରି ବନ୍ଦ କଟା ଥିନ୍ ପାଏନ୍ ରହେବାର୍, ପୁରା ସବୁ ପାଏନ୍ ପୁରା ଅଟିଗଲାନ ଆଉ ଲୋକମାନେ ଗାଧବାର୍ କେ ନି ପାଇବାର୍ କି ଗାଏ ଦାମୁର୍ ବି ପିଇବାର୍ କେ ପାଏନ୍ ସରିଗଲାନ। ସେଥିର୍ଲାଗି ଆମେ ବ୍ଲକ୍କେ ଯାଉଛୁଁ, ସରପଞ୍ଚକେ ବି କହୁଛୁଁ, ଯାହାକେ କହିଲେ ବି ସଭେ ଆଜ୍ ହେବା, କାଏଲ୍ ହେବା, ଦିନା ସାତେ ଭିତରେ କରିଦମୁ, 15 ଦିନ ଭିତରେ କରିଦମୁ, ଏନ୍ତା ବୋଲିକରି କହୁଛନ୍। ଆଉ ଇ ଭିତରେ ଗୁଟେ ବୋରିଂଟେ, ପାତାଳ ବୋର୍ ମାନେ ବନମାଙ୍କୁ ଆମର ପଞ୍ଚାୟତ ଥିନ୍ ଦୁଇ ତିନି ଖଣ୍ଡ ଗାଁ ଥିନ୍ କୁଡ଼ଲେନ, ସେଟା ବି ଲାଗ୍ବା ବୋଲିକରି ସରପଞ୍ଚ ବି କହେଲା, ୱାର୍ଡ଼ ମେମ୍ବରମାନଙ୍କୁ ବି ଜଣାଲୁ। ସମସ୍ତଙ୍କୁ କହିକରି ସବୁ ଜଣେଇକରି ବି କେଭେ ସେ ବୋରିଂ କୁଡ଼ା ନି ହେବାର୍।
4 ବର୍ଷ ହେଲା ଏ ଗାଁର ଲୋକ ମରୁଡ଼ିରେ ପ୍ରପୀଡ଼ିତ ହେଉଛନ୍ତି। ତା ସହିତ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଗାଁର ପାଣି ସମସ୍ୟା। ପାଣିର ସମସ୍ୟା କିଭଳି ଭାବରେ ଏ ଗାଁରେ ଅଛି, ଲୋକମାନେ କେମିତି ସେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ଆସନ୍ତୁ ଆମ ଗହଣରେ ଅନେକ ଗାଁର ଲୋକ ଅଛନ୍ତି, ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ମୋର ପରିଚୟ ହେଉଛି, ମୋର ନାଁ ହେଉଛି ଜଗଦୀଶ ପଟେଲ, ଗାଁ ହେଉଛି ଅମାମୁଣ୍ଡା, ଥାନା ମେଲଚାମୁଣ୍ଡା, ସବ୍ ଡିଭିଜନ ହେଉଛି ଆମର ପଦ୍ମପୁର। ବିଗତ 4 ବର୍ଷ ହେଲା ମରୁଡ଼ିରେ ଆମର ଅଞ୍ଚଳଟା ହଉଛେ ଆଉ ବନ୍ଦ କଟାରେ ପାଏନ୍ ବି ଟିକେ ନାଇଁନ, ଯେନ୍ଟାକି ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଗାଧବାର୍ ଲାଗି ପାଏନ୍ ନିନ, ପିଇବାର୍ ଲାଗି ପାଏନ୍ ନିନ, ଗାଏ ଦାମୁର ମାନେ ସମସ୍ତେ ବ୍ୟସ୍ତ ବ୍ୟସ୍ତ ହେଇଯାଉଛନ୍। ଇଥିର୍ଲାଗି ବୋଲିକିରି ଆମେ ପ୍ରଶାସନ ନିକେ ଅନେକ ଥର ଗଲୁ, ବିଡ଼ିଓ ସାର୍ ନିକେ ଯାଇଥିଲୁ। ସେ 7 ଦିନ ପରେ ତାର ବ୍ୟବସ୍ଥା କରିମି ବୋଲିକି କହିଲେ, ଏତ୍କି ଦିନ ଯାଇକି ବି ତାର କୌଣସି ପ୍ରକାର ବ୍ୟବସ୍ଥା ନି କରବା, ଯଦ୍ୱାରା କି ଆମେ ଆମର ଇ ଅଞ୍ଚଳ ଲୋକମାନେ ସମସ୍ତେ ଅସୁବିଧାରେ ଅଛୁ।
ଆପଣମାନେ ଯେନ୍ ଆପଣଙ୍କର ପ୍ରତିନିଧିকে ଭୋଟ ଦେଇକରି ଜିତେଇଥିଲେ, ସ୍ଥାନୀୟ ପଲସାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ କେ ବିଷୟରେ ଯୋଗାଯୋଗ କରିଥିଲେ କି ଏବଂ ସେ କାଣା ଉତ୍ତରଟା ଦେଇଥିଲେ?
ସରପଞ୍ଚକେ ବି ଆମେ ଅନେକ ଥର କହିଲୁନୁ, ସରପଞ୍ଚ ଏ ବାବଦରେ ହଁ କର୍ମା, ହଁ କର୍ମା ବୋଲୁଛନ୍, କିଛି ଶୁଣବାର୍ ନି। ଭୋଟ ଦେଇଛୁ ସତ୍, କିନ୍ତୁ ଆମର ସେବା କରବାର୍ ଲାଗି ସେ ଯାଇଛେ, କିନ୍ତୁ କୌଣସି ପ୍ରକାର ସେବା ନି କରବାର୍, ଆଉ ଯେନ୍ଟାକି ଆମେ ଅସୁବିଧାର ସମ୍ମୁଖୀନ ଅଛୁ। ଆମର୍ ଗାଁରେ ଆଜ୍ଞା ଦେଖୁନ୍ ଯେ ଡ୍ରେନ୍ର ସୁବିଧା ନିନ। ମଝା ଗାଁ ଖୁଲି ଗୋଟେ ବୋରିଂଟି ଅଛି, ଯଦ୍ୱାରା କି ଆମର୍ ମଝା ଗାଁ ଖୁଲି ପୁରା ୟସ୍ତ ବ୍ୟସ୍ତ ଯେ କାଦୁଅ ହେଇକରି, ମଶା ମାଛି ହେଇକରି ଲୋକ ଯେନ୍ ପ୍ରକାର ଅବସ୍ଥାରେ ଆମେ ବସବାସ କରୁଛୁଁ, ଗୋଟେ ପଶୁ ବି ହେନ୍ତା କିସମେ ରହି ନି ପାରେ। ମଶାର ଲାଗି ଲୋକେ ମ୍ୟାଲେରିଆ ଜ୍ୱର ହେଇକରି ଅନେକ ଲୋକ ମରିଗଲେନ। ତଥାପି ବି ଆମେ ସେ ପ୍ରଶାସନକେ ଅନେକ ଥର କହିଲୁନ, ଏଜ୍ ହେବା କାଲ୍ ହେବା, ଏଜ୍ ହେବା କାଲ୍ ହେବା, କେବେ ସେଟା ନି ହେବା। ସରକାର ଘୋଷଣା କରିଛନ୍ ଯେ ସ୍ୱଚ୍ଛ ଭାରତ ବୋଲିକରି, ସେ ସ୍ୱଚ୍ଛ ଭାରତ କାଣା ଏ ଯେ ଆମେ ଏତେ ଦିନ ପର୍ଯ୍ୟନ୍ତ ଆମେ ଅମାମୁଣ୍ଡା ଗ୍ରାମବାସୀ ନି ଜାଣବାର୍ ଥିଲି। କାଣା କେ ସ୍ୱଚ୍ଛ ଭାରତ କହେସନ୍, ସେ ଜିନିଷର ଅର୍ଥ ଆମେ ନି ବୁଝବାର୍ ଥିଲି। ଯେନ୍ଟାକି ଆମର ମୟା ଗାଁ ଖୁଲି କାଦୁଅ ହେଇକରି, ମଶା ହେଇକରି, ଲୋକଙ୍କର ମ୍ୟାଲେରିଆରେ ଲୋକ ମରି ଯାଉଛନ୍, ତଥାପି ବି ଏତେ ଦିନ ଯାକ ସେ ପ୍ରଶାସନ ନି ଶୁଣବାର୍। 20 ବରଷ ହେଲାନ, ବିଡ଼ିଓକେ କହିକରି, ସବ୍ କଲେକ୍ଟରକେ କହିକରି, ସରପଞ୍ଚକେ କହିକରି ହଇରାଣ ହେଇଗଲୁନ, ତଥାପି ବି ସେ ପ୍ରଶାସନ ନି ଶୁଣବାର୍। ତ ସରକାର ଯେନ୍ ସ୍ୱଚ୍ଛ ଭାରତ ବୋଲିକରି ଘୋଷଣା କରିଛନ୍, ସେ ସ୍ୱଚ୍ଛ ଭାରତର ଅର୍ଥ କାଣା ଏ ଯେ ଆମେ ଅମାମୁଣ୍ଡା ବାଲେ ଏତେ ଦିନ ଯାକ ନି ଜାଣବାର୍ ତାଲି କାଣା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।